ଜୟ ଜଗନ୍ନାଥ ଭାଇମାନେ, ଦେଖନ୍ତୁ ଆଜିର ଭିଡ଼ିଓରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ସୁନ୍ଦର ସିନ୍ ଦେଖେଇବି। ବର୍ତ୍ତମାନ ଛେଳିଙ୍କ ସାଥିରେ ମୁଁ ବର୍ତ୍ତମାନ ଛେଳି ନେଇକି ଆସିଛି ମୋର ଜଙ୍ଗଲକୁ। ଆମର ଏଇଟା କହୁଛନ୍ତି ଆମ ଗାଁରେ ଏଇ ଡୁବୁରିଟାକୁ ବଡ଼ ଡୁବୁରି। ବର୍ତ୍ତମାନ ଦେଖନ୍ତୁ ମୋ ଛେଳି ଆସୁଛନ୍ତି ଚରି ଚରି, ଆଉ କୁକୁର ବି ଆସିଛନ୍ତି, ତିନୋଟି ଆସିଛନ୍ତି। ଏଇଠି ଦେଖ ଗୋଟେ କସରାଟେ, ଆଉ ଗୋଟେ ଦେଖ ସେ ଭିତରେ ଗୋଟେ ଛେଳି ଗଲାଣି, ସେଇ ଭିତରେ ଅଛି କୁକୁର ସାଥିରେ। ହେଇଠି ସେଠି ଗୋଟେ, ଆଉ ଏଇଠି ଦେଖନ୍ତୁ ମୋ ପାଖରେ ବି ଗୋଟେ କୁକୁର ଅଛି। ତିନିଟା କୁକୁର ଆଜ୍ଞା ମୁଁ ଆଣିକି ପଳେଇ ଆସୁଛି, ତେଣୁକରି ଆଙ୍କ ସାହସରେ ମୁଁ ପଳେଇ ଆସୁଛି ଜଙ୍ଗଲରେ। କାରଣ କୁକୁର ରଖିଛି ବି ସେଇଭଳି, ଏନେ ବି ମୁଁ ଖାଇନି, ମୁଁ ଆଣିଛି ପରଟା ମୋ ପାଇଁ କରିକି, ତାଙ୍କ ଥରୁ ସିଏ ବି ଖାଇବେ ପରଟା। 6ଟା ଆଣିଛି ମୁଁ, 3ଟି ଖାଇବି, ତାଙ୍କ 3ଟାକୁ 3ଟି ଦେବି। ମୋର ସମସ୍ତେ ପଳେଇ ଯାଉଛନ୍ତି। 2ଟା ମୁଁ ନୂଆ ଆଣିଛି ଲଙ୍କା ବୋଦା ଗୋଠରୁ କିଣିକି, ତ ଆଜି ନେଇକି ଆସିଲି, ତ ତାଙ୍କୁ ଗୋଠରେ ସାଥିରେ ଆଣିଛି ଯେ ସିଏ ଆସିପାରୁନାହାନ୍ତି। ଆସୁଛନ୍ତି, ସେ ଛେଳି ସବୁ ମାରୁଛନ୍ତି ଛୁଆ ଗୁଡ଼ାକ। ମୁଁ ତାଙ୍କରି ଅପେକ୍ଷାରେ ଟିକେ ରହୁଛି। ଦେଖନ୍ତୁ ମୋର ଆସୁଛନ୍ତି ଛେଳି ସମସ୍ତେ। ଦେଖନ୍ତୁ ଭାଇମାନେ, ଚାଲିଲେ ଉପରକୁ ମୋର ଛେଳି। ଦେଖ ଏଇଠି କୁକୁର ମୋର ବିଜୁଳି, ୟା ନାଁ ବିଜୁଳି, ୟା ନାଁ ଘଡ଼ଘଡ଼ି, ଆଉ ଏ କସରଟା ନାଁ ହେଉଛି ମଙ୍ଗୁ। ଏଇଠି ଦେଖନ୍ତୁ ଭାଇ, ପଛରେ ଗୋଟେ ଆସୁଛି ମୋର ଧଳା କଳା। ଏଇଠି ଦୁଇଟା ଆଗ ମୁଁ ଆଣିଛି ଛୁଆ ଏବେ ଗୋଠରୁ କିଣିକି, ତାଙ୍କୁ ସମସ୍ତେ ମାରୁଛନ୍ତି ବର୍ତ୍ତମାନ। ତ ମାରିବାକୁ ପଛରେ ପଛରେ ଆସୁଛନ୍ତି। ଏ ଧଳାଟା, ଧଳା କଳା ଛୁଆଟା, ତା ନାଁ ଦିଆହେଇଛି ଶୁମ୍ଭ। ଆଉ ଏ କଳା ଧଳା କାନ ଅଛି, ୟା ନାଁ ଦିଆହେଇଛି ନିଶୁମ୍ଭ। ଶୁମ୍ଭ ନିଶୁମ୍ଭ। ତ ବର୍ତ୍ତମାନ ମୋର ଛେଳି ଚାଲିଲେ ସବୁ ଉପରକୁ, ଏମିତି ଖାଇ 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 ଉପରକୁ ଯିବେ। ବର୍ତ୍ତମାନ ଦେଖନ୍ତୁ ଭାଇମାନେ, ଉପରକୁ ଯାଉଛନ୍ତି। ଏଇଟା ବି ଆମ ଗାଁରେ କହନ୍ତି ଏଇଟା ବଡ଼ ଡୁବୁରି, ଏଇଟା ହେଲା ମୟୂର ଡୁବୁରି। କାହିଁକିନା ବହୁତ ହି ପ୍ରବଳ ମାତ୍ରାରେ ଏ ପାହାଡ଼ରେ କିନା ଡୁବୁରି, ଛୋଟ ପାହାଡ଼ଟା, ଏଥିରେ ରହୁଛନ୍ତି ମୟୂର, ପଡ଼ୁଛନ୍ତି ମୟୂର, ରହୁଛନ୍ତି ବସା କରିକି, ତା ପୁଚ୍ଛ ବି ପକାଉଛନ୍ତି। ମୁଁ ଆଉ ଥରେ ଆସିଥିଲି, ନେଇକି ଯାଇଥିଲି ମୟୂର ପୁଚ୍ଛ, ତେଣୁକରି ଖୋଜା ଖୋଜି କରୁଛି, ବୁଲୁଛି। ଦେଖନ୍ତୁ ପଡ଼ୁଛି କି ନାହିଁ। ଆରେ ଖାଅ ରେ, ଖାଅ ଖାଅ। ଏଇଭଳି ସବୁ ଗୋଟେ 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 ପତ୍ର ଖାଏ। ଏ ମାରନି ତାକୁ, ମାରନି। ଆଉ ଏଟା କୁହାଗଲା ତୋ ଘଣି କୁହାଗଲା। ନିଶୁମ୍ଭ, ଏ ଆରେ ତାକୁ କାହିଁ ମାରୁଛ? ତାକୁ କାହିଁ ମାରୁଛି? ପୁଚ୍ଛ ତ ଦେଖାଯାଉନି, ନେଇଯାଇଛନ୍ତି ବୋଧେ ପିଲାମାନେ।